ଅନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ରହିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ଏହି ପର୍ଯ୍ୟଟନ ସହରର ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଫଳରେ ବିଦେଶୀ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପର୍ଯ୍ୟଟନ ସହର ପୁରୀର ଅନେକ ସ୍ଥାନରେ ଏବେ କୁଢ଼ କୁଢ଼ ଅଳିଆ ଆବର୍ଜନା। ବେଳାଭୂମି କୁହନ୍ତୁ କି ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ, ସବୁଆଡ଼େ ଅଳିଆ ଗଦା ହୋଇ ପଡ଼ି ରହୁଛି। କେଉଁଠି ମଦ ବୋତଲ ଗଡ଼ୁଛି ତ ଆଉ କେଉଁଠି ରାସ୍ତାରେ ଭାସୁଛି ନାଳ ପାଣି। ଗଳି କନ୍ଦିରେ ଅଳିଆ ମାସ ମାସ ଧରି ପଡ଼ି ରହୁଛି। ପୁରୀ ସହରରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ମୁହଁ ମୋଡ଼ୁଛନ୍ତି ପର୍ଯ୍ୟଟକ। ପୌରସଂସ୍ଥାର ନିଷ୍କ୍ରିୟତା ଯୋଗୁଁ ପୁରୀ ସହର ଅପରିଷ୍କାର ହେଉଥିବା ପର୍ଯ୍ୟଟକ ଓ ସହରବାସୀ ଅଭିଯୋଗ କରିଛନ୍ତି।
The water is beautiful, the sand is beautiful, but the garbage is, there is so much garbage, it's very difficult to enjoy a walk on the beach with that happening. We see that there are some containers for garbage.
ଶ୍ରୀକ୍ଷେତ୍ରର ସବୁଠୁ ସୌନ୍ଦର୍ଯ୍ୟ ରହିବା ଦରକାର ଜଗନ୍ନାଥ ମନ୍ଦିର ଚାରିପଟ ପ୍ରଥମେ, ସେକେଣ୍ଡ ହେଲା ବେଳାଭୂମି। ତ ଶ୍ରୀମନ୍ଦିରଠୁ ବେଳାଭୂମି ପର୍ଯ୍ୟନ୍ତ ଆମେ ପ୍ରଥମେ ଦେଖି ଆସୁଛୁ ଯେ ସଦାବେଳେ ଅପବିତ୍ରତା, ସଦାବେଳେ କୁଢ଼ କୁଢ଼ ମଇଳା, ତାପରେ ଗାଈ ହଉ, କୁକୁର ହଉ, ବିଲେଇ ହଉ, କାଉ ହଉ, ପାରା ହଉ, ମରିକିରି ପଡ଼ିଥିବେ, କେହି ଉଠଉନଥିବେ। ଏଠି ସଦାବେଳେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ସେଇ ଦୁର୍ଗନ୍ଧକୁ ଶୁଙ୍ଘିକିରି ମନ୍ଦିର ଯାଉଛନ୍ତି, ରାସ୍ତାଘାଟ ଯାଉଛନ୍ତି।
ପୁରୀକୁ ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ କରାଯାଇଛି, ଆଇକନିକ୍ ସିଟି ଯୋଜନାରେ ବି ସାମିଲ କରାଯାଇଛି, କିନ୍ତୁ ସହରରେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ପୌରସଂସ୍ଥା ଅଧିକାରୀ କହିଛନ୍ତି, ସମୁଦ୍ର କୂଳଠାରୁ ଶ୍ରୀମନ୍ଦିର ସବୁ ସଫାସୁତୁରା ଅଛି।
ଆୱାରନେସ୍ ଆମେ ଯେତେ କଲେ ବି, ଏନଫୋର୍ସମେଣ୍ଟ କଲେ ବି ଲୋକ ପକାଉଛନ୍ତି। ଆପଣଙ୍କର ଉତ୍ତର ଦ୍ୱାରରେ, ଦକ୍ଷିଣ ଦ୍ୱାରରେ, ଚାରି ଦ୍ୱାରରେ ଆମର ସ୍କ୍ୱାଡ଼ ଅଛି, ପୁରା କ୍ଲିନ୍ ଅଛି। ଆମ ପାଖରେ ଭିଜୁଆଲ୍ ଅଛି। ରାତିରେ ଆମେ ସଫା କରୁଛୁ, ୱାଟର ୱାଶ୍ କରିକି ଯେଉଁ ପରିକ୍ରମା ରାସ୍ତା ଅଛି ତାକୁ ସଫା କରୁଛୁ। ତେଣୁ ବହୁତ ସଫା ଅଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।